ମାଣ୍ଡିଆ ଗୋଟେ ଏମିତି ଖାଦ୍ୟ ଯାହାକି ଢେର ସାରା ଭିଟାମିନ୍ସରେ ଭରପୁର, ଯାହାକି ଆଇରନ୍, କ୍ୟାଲସିୟମ୍ କିମ୍ବା ଯେକୌଣସି ଡାଇବେଟିସ୍ ପେସେଣ୍ଟ ପାଇଁ ବହୁତ ଉପକାରିତା। କିମ୍ବା ଛୋଟ ଛୋଟ ପିଲାମାନଙ୍କୁ ସକାଳର ବ୍ରେକଫାଷ୍ଟରେ ନିହାତି ମାଣ୍ଡିଆ ରଖନ୍ତୁ, ପେଟ ଥଣ୍ଡା ହେବା ସହିତ ବହୁତ ହି ଉପକାରିତା। ଆଜି ଆମେ ବନେଇବା ମାଣ୍ଡିଆ ଇଡ଼ଲି। ଚାଲନ୍ତୁ, ମାଣ୍ଡିଆ ଇଡ଼ଲି ସହିତ ଗୋଟେ ଚଟପଟା ଚଟଣିର ରେସିପି ନେଇ ଆସିଛି। ନମସ୍କାର, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଏ ଛବିରାଣୀ କିଚେନକୁ। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ତା ସହିତ ଅଲ୍ ବଟନ୍କୁ ମଧ୍ୟ ସିଲେକ୍ଟ କରନ୍ତୁ, ଯାହାଫଳରେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ, ଭିଡ଼ିଓଟି ପ୍ରଥମେ ଦେଖିପାରିବେ। ଏବେ ଷ୍ଟାର୍ଟ କରିନେବା ମାଣ୍ଡିଆ ଇଡ଼ଲି ସହିତ ଗୋଟେ ଚଟପଟା ଚଟଣିର ରେସିପି। ଚାଲନ୍ତୁ ଦେଖିନେବା। ସେଥିପାଇଁ ଏଇଠି ମୁଁ 300 ଗ୍ରାମର ବିରି ବା ଚୋପା ଛଡ଼ା ବିରିକୁ ବତୁରେଇକି 5 ଘଣ୍ଟା ରଖିଛି। ଏଇଠି ଆମେ ଇଡ଼ଲି ବନେଇବା ପାଇଁକି ମାଣ୍ଡିଆ ଆଉ ବିରିର ଆବଶ୍ୟକତା ପଡ଼ିବ। ତ ସେଥିପାଇଁ ମୁଁ ଏଇଠି କିଛି ବିରିକୁ ନେଇଛି ବତୁରେଇକି। 5 ଘଣ୍ଟା ବିରି ବତୁରିଲା ପରେ ଏଇଠି ମୁଁ ବିରିକୁ ଭଲ ଭାବରେ ଧୋଇକି ପାଣିରୁ ବାହାର କରି ନେଇଛି ଆଉ ଗୋଟେ ମିକ୍ସି ଜାର୍ ଉପରକୁ ଟ୍ରାନ୍ସଫର୍ କରି ନେଇଛି। ସବୁତକ ବିରିକୁ ମୁଁ ଏଇଠି ମିକ୍ସି ଜାର୍ ଉପରକୁ ଦେଇଦେଇଛି, କାହିଁକିନା ଆମେ ଏହାକୁ ଗ୍ରାଇଣ୍ଡ କରିବା। ଏବେ ନେଇଯିବା ଆମେ ଏଇଠି ଗୋଟେ ଗିନା ପାଣି। ଏଇଠି ମୁଁ ବିରି ବତୁରା ପାଣି ୟୁଜ୍ କରୁଛି, ଆପଣ ଚାହିଁଲେ ପ୍ଲେନ୍ ପାଣି ମଧ୍ୟ ୟୁଜ୍ କରିପାରିବେ। ଅଧ ପାଣିକୁ ମୁଁ ଦେଇଦେଇଛି। ଏଇଠି ଭଲ ଭାବରେ ଗୋଟେ ସ୍ମୁଥଲି ଗ୍ରାଇଣ୍ଡ କରିକି ରେଡ଼ି କରିଦେଇଛି। ବିରିଟି ବାଟିଲା ବେଳେ ଅତ୍ୟଧିକ ପାଣି ଦେଇଦେବେନି, କାହିଁକିନା ଆମେ ୟାକୁ ଇଡ଼ଲି ପ୍ରସ୍ତୁତ କରିବା, ସେଥିପାଇଁ ପାଣି ଟିକେ ଦେଖିକି ଦେବେ। ତ ଏଇଠି ଏବେ ଆମେ ଗୋଟେ ବଡ଼ ଜାଗାକୁ ସିଫ୍ଟ କରିନେବା। ଗୋଟେ ବଡ଼ ଜାଗାକୁ ସିଫ୍ଟ କରିବା ମାନେ ହେଉଛି ୟାକୁ ଆମେ 5 ମିନିଟ୍ ପାଇଁକି ଫର୍ମେଣ୍ଟ କରିବା ବା ଟିକେ ଫେଣ୍ଟି ନେବା। ଏଇଠି ମୁଁ ହାତରେ ଏମିତି 5 ମିନିଟ୍ ଖଣ୍ଡେ ଫେଣ୍ଟି ନେଉଛି, ଯାହାଫଳରେ ବିରିଟି ଭଲ ଭାବରେ ଫର୍ମେଣ୍ଟ ହେବ। କିଛି ସମୟ ଆମେ ୟାକୁ ରଖିବା ରେଷ୍ଟ କରିବା ପାଇଁ। ବିରିଟିକୁ ଏମିତି ହାତରେ ଫେଣ୍ଟି ନେବା, ଯାହାଫଳରେ ଜଲ୍ଦି ଫର୍ମେଣ୍ଟ ହେବ ଆଉ ଇଜିଲି ଫର୍ମେଣ୍ଟ ହେଇଯିବ। ତ ଏଇଠି 5 ମିନିଟ୍ ଖଣ୍ଡେ ମୁଁ ୟାକୁ ଫେଣ୍ଟି ନେଇଛି। 5 ମିନିଟ୍ ପରେ ଆମର ବିରି ପରଫେକ୍ଟ ଫେଣ୍ଟି ହେଇଯାଇଛି ଆଉ ଦେଖିପାରୁଛନ୍ତି, ତା'ର କଲର୍ ମଧ୍ୟ ଟିକେ ଚେଞ୍ଜ ହେଇଯାଇଛି। ଏବେ ୟାକୁ ଆମେ 2-3 ଘଣ୍ଟା ପାଇଁକି ରେଷ୍ଟ କରିବା ପାଇଁକି ଛାଡ଼ି ନେବା। ଏଇଠି ମୁଁ 2-3 ଘଣ୍ଟା ପାଇଁକି ରେଷ୍ଟ କରିବା ପାଇଁ ଛାଡ଼ି ନେଇଥିଲି। 2-3 ଘଣ୍ଟା ପରେ ଦେଖିପାରୁଛନ୍ତି, ଆମର ବିରି ବଟାଟି ବଢ଼ିଆ ଭାବରେ ଫର୍ମେଣ୍ଟ ହେଇଯାଇଛି। ବିରି ବଟାଟି ଜାଲିଦାର ହେବା ପାଇଁକି ଆପଣଙ୍କର ସିଜିନ୍ ଉପରେ ଡିପେଣ୍ଡ କରେ। ତ ଯଦି ଗରମ ସିଜିନ୍ରେ କରୁଛନ୍ତି, ତାହେଲେ ନିହାତି 2-3 ଘଣ୍ଟାରେ ହେଇଯିବ। ଯଦି ଥଣ୍ଡା ସିଜିନ୍ରେ କରିବେ, ତାହେଲେ 5 ଘଣ୍ଟା ଖଣ୍ଡେ ରଖିନେବେ। ଏବେ ନେଇଯିବା ଏଇଠି ମାଣ୍ଡିଆ ଚୁନା। ମାଣ୍ଡିଆ ଚୁନାଟି ମୁଁ ଘରେ ପ୍ରସ୍ତୁତ କରିଛି, ଆପଣ ଚାହିଁଲେ ମାର୍କେଟରୁ ମଧ୍ୟ ନେଇପାରିବେ। ମାଣ୍ଡିଆକୁ ମୁଁ ଧୋଇକି ଭଲ ଭାବରେ ଶୁଖେଇକି ୟାକୁ ଚିକଣ କରି ଗ୍ରାଇଣ୍ଡ କରିକି ଗୁଣ୍ଡ କରିଦେଇଛି। ସେଇ ବିରି ଉପରେ ଆମେ ନେଇଯିବା ଏବେ ମାଣ୍ଡିଆ ଚୁନା। ତ ମାଣ୍ଡିଆ ଚୁନା ଏଇଠି ମୁଁ 2 ବାଉଲ୍ ନେଉଛି। 300 ଗ୍ରାମ ବିରି ପାଇଁକି ଏଇଠି 600 ଗ୍ରାମର ମାଣ୍ଡିଆ ଚୁନା ମୁଁ ୟୁଜ୍ କରୁଛି। ତ ଏଇଠି ଏବେ ଆମେ ମାଣ୍ଡିଆ ଚୁନାକୁ ଆଡ଼୍ କରିଦେଇଛନ୍ତି। ତା ଉପରେ ଆମେ ଟେଷ୍ଟ ହିସାବରେ ଲୁଣ ଦେଇଦେବା। ୟାକୁ ଆମେ ଗୋଳେଇ ନେବା, ଗୋଟେ ଇଡ଼ଲି ବେଟରଟି ପ୍ରସ୍ତୁତ କରିନେବା। ଏଇଠି ଆମକୁ ଆବଶ୍ୟକ ପଡ଼ିବ ଆଉ ଟିକେ ପାଣି। ଇଡ଼ଲି ବେଟର ବନେଇବା ପାଇଁ କୌଣସି ମେଜରମେଣ୍ଟ ନାହିଁ, ଫିର୍ ବି ମୁଁ ଏଇଠି ଆପଣଙ୍କୁ ମେଜରମେଣ୍ଟ ଟାଇପ୍ର ଗୋଟେ ଜିନିଷ ଦେଖାଇ ଦେଉଛି। ଏଇଠି ସେଇ ବାଉଲରେ ମୁଁ ପାଣି ନେଇଯାଉଛି। ସେଇ ବାଉଲରେ ପାଣି ଗୋଟେ ବାଉଲ ଆଡ଼୍ କରିଦେଇଛି। ୟାକୁ ଆମେ ଗୋଳେଇ ନେବା। ପୁଣି ଆମକୁ ଆଉ ଟିକେ ଆବଶ୍ୟକ ପଡ଼ିବ ପାଣି, ଆଉ ଅଧ ବାଉଲ ମଧ୍ୟ ପାଣି ଦେଇଦେବା। ୟାକୁ ଗୋଟେ ଆମେ ବହୁତ ହି ବଢ଼ିଆ ଭାବରେ ଇଡ଼ଲି ବେଟରଟି ପ୍ରସ୍ତୁତ କରିନେବା। ଆପଣ ଚାହିଁଲେ ବିରି ବାଟି ସାରିଲା ପରେ ଫର୍ମେଣ୍ଟ ଯେତେବେଳେ କରୁଛନ୍ତି ବିରିକୁ, ସେତେବେଳେ ଆପଣ ମାଣ୍ଡିଆ ଚୁନାକୁ ଗୋଳେଇ ପାରିବେ। ଆଉ ୟାକୁ ମଧ୍ୟ 2ରୁ 3 ଘଣ୍ଟା ପାଇଁକି ରେଷ୍ଟ କରିବା ପାଇଁ, ଯେତିକି ଆବଶ୍ୟକ ପଡ଼ିବ ରେଷ୍ଟ କରିବା ପାଇଁ ଛାଡ଼ି ଦେଇପାରିବେ, ଯାହାଫଳରେ ଇଡ଼ଲିଟି ଆଉ ଟିକେ ସ୍ପଞ୍ଜି ହେବ ଆଉ ବହୁତ ହି ସ୍ମୁଥ୍ ହେବ, ହାଲକା ହେବ, ଖାଇବା ପାଇଁ ବହୁତ ହି ମଜା ଆସିଯିବ। ତ ଚାଲନ୍ତୁ, ଏଇଠି ମୁଁ ସାଙ୍ଗେ ସାଙ୍ଗେ ଗୋଳଉଛି ଯେହେତୁ, ଫିର୍ ବି କୌଣସି କମ୍ପ୍ରମାଇଜ୍ ନାହିଁ, ବହୁତ ହି ବଢ଼ିଆ ଇଡ଼ଲି ପ୍ରସ୍ତୁତ ହେଇଥିଲା। ତ ସାଙ୍ଗମାନେ, ଆପଣ ଯେତେବେଳେ ଚାହିଁବେ ସେଇ ହିସାବରେ ଆପଣ ମାଣ୍ଡିଆ ଚୁନାଟି ୟୁଜ୍ କରିପାରିବେ। ତ ଏବେ ଆମର ରେଡ଼ି ହେଇଗଲା ଇଡ଼ଲି ବେଟରର ପ୍ରସ୍ତୁତି। ତ ବହୁତ ହି ବଢ଼ିଆ ଭାବରେ ଗୋଟେ ଇଡ଼ଲି ବେଟର ପ୍ରସ୍ତୁତ ହେଇଗଲା। ତ ୟାକୁ ଆମେ ରଖିନେବା ସାଇଡ଼୍ରେ। ୟାକୁ ଭଲ ଭାବରେ ମୁଁ ଗୋଳେଇ ନେଇଛି। ଏଇଠି ମୁଁ କଭର୍ କରିକି ଏପଟେ ରଖି ନେଉଛି ସାଇଡ଼୍। ଯେହେତୁ ମୁଁ ମାଣ୍ଡିଆ ଚୁନାଟି ପଛରେ ଗୋଳେଇଛି, ସେଥିପାଇଁ 10 ମିନିଟ୍ ପାଇଁକି ରେଷ୍ଟ କରିବା ପାଇଁ ଛାଡ଼ି ଦେଇଥିଲି। ତ 10 ମିନିଟ୍ ପରେ ଆମର ବେଟରଟି ଦେଖିପାରୁଛନ୍ତି, ବହୁତ ହି ବଢ଼ିଆ ଭାବରେ ରେଡ଼ି ହେଇଯାଇଛି। ଏବେ ଆମେ ଇଡ଼ଲି ଫ୍ରେମ୍ ନେଇଯିବା ବା ଯେଉଁଥିରେ ଆମେ ଇଡ଼ଲି ବନେଇବା। ଇଡ଼ଲିଟି ଭଲ ଭାବରେ ଉଠିବା ପାଇଁକି ଏଇଠି ହାଲକା ଆମେ ତେଲ ଟିକେ ଲଗେଇ ନେବା, ଯାହାଫଳରେ ଇଡ଼ଲି ଗୁଡ଼ାକ ସହଜରେ ଉଠିଯିବ। ଆଉ ଏଇଠି ତେଲ ଲଗେଇ ସାରିଲା ପରେ ଆମେ ଇଡ଼ଲି ବେଟରଟିକୁ ଆଡ଼୍ କରିନେବା। ଯେତେବେଳେ ଇଡ଼ଲିର ବେଟରଟିକୁ ଆଡ଼୍ କରୁଛନ୍ତି, ଅତ୍ୟଧିକ ଆଡ଼୍ କରିବେନି, ଯାହାକି ଉପରକୁ ବାହାରିଯିବ। ତ ଏଇଠି ଆପଣଙ୍କର ହିସାବରେ ଯେତିକି ବଡ଼ ଆପଣଙ୍କର ଫ୍ରେମ୍ଟି ଅଛି, ସେଇ ହିସାବରେ ବେଟରଟିକୁ ଆଡ଼୍ କରନ୍ତୁ। ଏଇଠି ମୁଁ ଦୁଇଟି ଯାକ ଫ୍ରେମ୍ରେ ଆଡ଼୍ କରିଦେଇଛି ବେଟର। ଏବେ ମୁଁ ଏଇଠି ଷ୍ଟାଣ୍ଡରେ ପାଣି ବସେଇ ନେଇଛି। ଇଏ ତ ଫୁଟିଗଲାଣି। ଏଇଠି ଏବେ ଆମେ ଫ୍ରେମ୍ ଗୁଡ଼ାକ ରଖିନେବା, ଯାହାକି ଗରମ ଅଛି, ଟିକେ ଧ୍ୟାନରେ ରଖିବା। ତ ଏଇଠି ମୁଁ ଦୁଇଟି ଯାକ ଫ୍ରେମ୍କୁ ଏଇଠି ଆଡ଼୍ କରି ନେଉଛି। ଏବେ ଆମେ ୟାକୁ ଏଇଠି କଭର୍ କରିନେବା। କଭର୍ କରିକି 10 ମିନିଟ୍ ପାଇଁକି ଷ୍ଟିମ୍ ହେବା ପାଇଁକି ଛାଡ଼ି ନେବା।
ଇଡ଼ଲି ଷ୍ଟିମ୍ ହେବା ଭିତରେ ଆମେ ଗୋଟେ ବହୁତ ହି ବଢ଼ିଆ ଚଟପଟା ଚଟଣି ରେସିପି ରେଡ଼ି କରିନେବା। ଏବେ ନେଇଯିବା ଏଠି ଦୁଇଟି ଟମାଟୋ, ୟାକୁ ଆମେ ଛୋଟ ଛୋଟ କରିକି କାଟି ନେବା। ଏଇଠି ଛୋଟ ଛୋଟ କରିକି ଟମାଟୋ ଗୁଡ଼ାକ କାଟିକି ମୁଁ ଦୁଇଟି ରେଡ଼ି କରିଦେଇଛି। ତା ସହିତ ଦୁଇଟି ପିଆଜ ମଧ୍ୟ ଏଇଠି ମୁଁ ନେଇଛି, ତାକୁ ଚୋପା ଛଡ଼େଇକି ବାହାର କରିକି ୟାକୁ ମଧ୍ୟ ଛୋଟ ଛୋଟ କରିକି କାଟି ନେବା। ତ ଏଇଠି ଦୁଇଟି ଟମାଟୋ ଆଉ ଦୁଇଟି ପିଆଜକୁ ମୁଁ ୟୁଜ୍ କରୁଛି। ସାଙ୍ଗମାନେ, ଏଇଠି ଆପଣ ଯଦି ଚଟଣିର କ୍ୱାଣ୍ଟିଟି ବେଶୀ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆଉ ଟିକେ ପିଆଜ ଆଉ ଟିକେ ଟମାଟୋ ମଧ୍ୟ ଆଡ଼୍ କରିପାରିବେ। ଏପଟେ ମୁଁ ଗୋଟେ କଢ଼େଇ ବସେଇ ନେଇଛି। କଢ଼େଇରେ ଗୋଟେ ଚାମଚ ଏଠି ତେଲ ଦେଇଦେଇଛି।
ଏବେ ଆଡ଼୍ କରିନେବା ଏଇଠି ଗୋଟେ ଚାମଚ ବୁଟ ଡାଲି। ଏଇଟା ମୁଁ କଞ୍ଚା ବୁଟ ଡାଲିକୁ ଆଡ଼୍ କରିଛି ଗୋଟେ ଚାମଚ। ତା ସହିତ ଚିନାବାଦାମ ଏଠି 2 ଚାମଚ ଆଡ଼୍ କରିନେବା। ଚିନାବାଦାମକୁ ଟିକେ ମୁଁ ଧୋଇ ନେଇଛି। ୟାକୁ ଆମେ କଞ୍ଚା ବାସ୍ନା ଯିବା ପର୍ଯ୍ୟନ୍ତ ଭାଜି ନେବା, ଯାହାଫଳରେ ଚଟଣିର ଟେଷ୍ଟ ବହୁତ ହି ଭଲ ଆସିବ।
1ରୁ 1.5 ମିନିଟ୍ ଭିତରେ ଆମର ଚିନାବାଦାମ ଆଉ ବୁଟ ଡାଲି ଭଲ ଭାବରେ ଭାଜି ହେଇଯିବ। ତ 1ରୁ 1.5 ମିନିଟ୍ ଖଣ୍ଡେ ୟାକୁ ଭାଜି ନେବା, ଯାହାଫଳରେ କଲର୍ ଟିକେ ଚେଞ୍ଜ ହେଇ ଆସିଲା ପରେ ଆପଣ ଜାଣିବେ ଚିନାବାଦାମ ଆଉ ବୁଟ ଡାଲି ଭଲ ଭାବରେ ଭାଜି ହେଇଯାଇଛି। ତ ଏଇ ଜାଗାରେ ଆମେ ଆଉ କିଛି ସାମଗ୍ରୀ ଆଡ଼୍ କରିନେବା। ଚାଲନ୍ତୁ, ଏଇଠି କିଛି ଭୁର୍ସୁଙ୍ଗା ପତ୍ର ଆଡ଼୍ କରିନେବା। ଭୁର୍ସୁଙ୍ଗା ପତ୍ର ଢେର ସାରା ଏଇଠି ଆଡ଼୍ କରିଦେବା, ଯାହାଫଳରେ ଚଟଣିର ଟେଷ୍ଟ ବହୁତ ହି ଭଲ ଆସିବ। ତ ଏଇଠି ମୁଁ ଭୁର୍ସୁଙ୍ଗା ପତ୍ର ନେଇଯାଇଛି, ଭୁର୍ସୁଙ୍ଗା ପତ୍ର ଆଡ଼୍ କରିଦେଇଛି ଢେର ସାରା। ୟାକୁ ଟିକେ ଆମେ ହାଲକା ଏମିତି ମିକ୍ସ କରିନେବା। ଏବେ ଆମେ କ'ଣ କରିବା? କାଟିକି ରଖିଥିବା ଟମାଟୋ ଆଉ ପିଆଜକୁ ଏଇଠି ଆଡ଼୍ କରିନେବା। ଚଟଣିର କ୍ୱାଣ୍ଟିଟି ବଢ଼ାଇବା ପାଇଁକି ଯଦି ଆପଣ ଟମାଟୋ ପିଆଜକୁ ଅଧିକ କରୁଛନ୍ତି, ତାହେଲେ ଆପଣ ଚିନାବାଦାମ ଆଉ ବୁଟ ଡାଲିକୁ ମଧ୍ୟ ଟିକେ ଅଧିକ କ୍ୱାଣ୍ଟିଟିରେ ଦେବେ। ତ ଏଇଠି ଏବେ ଆମେ ୟାକୁ ଭଲ ଭାବରେ ମିକ୍ସ କରିନେବା ଆଉ ହାଲକା ଟିକେ ଏଇଠି ଲୁଣ ମଧ୍ୟ ଆଡ଼୍ କରିନେବା, ଯାହାଫଳରେ ଜଲ୍ଦି ସଫ୍ଟ ହେଇଯିବ। ତ ଏଇଠି ଲୁଣ ଟିକେ ଆଡ଼୍ କରିକି ଆମେ ୟାକୁ କଭର୍ କରିନେବା। କଭର୍ କରିକି କିଛି ସମୟ ପାଇଁକି ୟାକୁ ଭାଜି ନେବା।
ଏଇଠି ମୁଁ 2 ମିନିଟ୍ ପାଇଁକି କଭର୍ କରି ନେଇଥିଲି। ତ 2 ମିନିଟ୍ ପରେ ଦେଖିପାରୁଛନ୍ତି, ଆମର ଟମାଟୋ ପିଆଜ ଭଲ ଭାବରେ ସଫ୍ଟ ହେଇଯାଇଛି। ଏବେ ଆମେ ଫ୍ଲେମ୍ ଅଫ୍ କରିନେବା, ୟାକୁ ଥଣ୍ଡା କରିନେବା। କିଛି ସମୟ ଥଣ୍ଡା କରି ନେଲା ପରେ ଗୋଟେ ମିକ୍ସି ଜାର୍ ଉପରକୁ ୟାକୁ ଆମେ ଟ୍ରାନ୍ସଫର୍ କରିନେବା,
ଯାହାଫଳରେ ଆମେ ୟାକୁ ସ୍ମୁଥଲି ଗ୍ରାଇଣ୍ଡ କରିବା ଆଉ ବହୁତ ହି ବଢ଼ିଆ ଭାବରେ ଗୋଟେ ଚଟଣି ପ୍ରସ୍ତୁତ କରିବା। ଲୁଣ ଏଇଠି ଆପଣ ଆବଶ୍ୟକ ହିସାବରେ ଆଉ ଟିକେ ଆଡ଼୍ କରିପାରନ୍ତି ଆଉ କଞ୍ଚା ଲଙ୍କା ମଧ୍ୟ ଏଇଠି ଆଡ଼୍ କରିପାରନ୍ତି। ଏଇଠି ଛୋଟ ଛୁଆ ଖାଇବେ ବୋଲି ମୁଁ କଞ୍ଚା ଲଙ୍କା ଆଡ଼୍ କରିନି। ତ ଦେଖିପାରୁଛନ୍ତି, ୟାକୁ ମୁଁ ଗ୍ରାଇଣ୍ଡ କରି ନେଇଛି, ବହୁତ ହି ବଢ଼ିଆ ଭାବରେ ସ୍ମୁଥ୍ ପେଷ୍ଟ ହେଇଯାଇଛି। ଏବେ ଆମେ ଆଉ ଗୋଟେ ଜାଗାକୁ ସିଫ୍ଟ କରିନେବା। ଚଟଣିଟି ଅଧିକ ମହଳିଆ ଲାଗୁଛି, ତ ଏଇଠି ଆମେ ଆଉ ଟିକେ ପାଣି ଦେଇକି ୟାକୁ ପତଳା କରିପାରିବା। ଚଟଣିକୁ ଆପଣ କେତେ ପତଳା ରଖିବେ, ସେଇ ହିସାବରେ ପତଳା ମୋଟା କରିପାରିବେ। ତ ଏଇଠି ଆପଣ ଦେଖିପାରୁଛନ୍ତି, ମୁଁ ଯେତିକି ଆବଶ୍ୟକ ପଡ଼ୁଛି ପାଣି ଦେଇଦେଇଛି। ୟାକୁ ଆମେ ଭଲ ଭାବରେ ମିକ୍ସ କରିନେବା। ମୁଁ ଅତ୍ୟଧିକ ପତଳା କରୁନି ବା ଅତ୍ୟଧିକ ମୋଟା କରୁନି। ଏଭଳି ରଖିଲେ ଚଟଣିଟି ବହୁତ ହି ଭଲ ଲାଗିବ। ଏପଟେ ଗୋଟେ ପ୍ୟାନ୍ ବସାଇ ନେବା ଗ୍ୟାସ୍ରେ, ଗୋଟେ ବଡ଼ ଚାମଚ ତେଲ ଦେଇଦେବା। ତା ସହିତ କିଛି ଶୁଖିଲା ଲଙ୍କା ମଧ୍ୟ ଏଇଠି ଆଡ଼୍ କରିନେବା, ଯାହାଫଳରେ ଆମେ ୟାକୁ ତଡ଼କା ଲଗାଇବା। ତ ଏଇଠି ମୁଁ ଗୋଟେ ଚାମଚ କଳା ସୋରିଷ ମଧ୍ୟ ଆଡ଼୍ କରିଦେଉଛି। ତା ସହିତ କିଛି ଭୁର୍ସୁଙ୍ଗା ପତ୍ର ମଧ୍ୟ ଏଇଠି ଆଡ଼୍ କରିନେବା। ଆପଣଙ୍କ ପାଖରେ ଯଦି ହେଙ୍ଗୁ ଅଛି, ତାହେଲେ ମଧ୍ୟ ଆଡ଼୍ କରିପାରିବେ। ତ ଏଇଠି ଯଦି ହେଙ୍ଗୁ ନାହିଁ, ତାହେଲେ ମୋ ଭଳି ସ୍କିପ୍ ମଧ୍ୟ କରିପାରିବେ। ତ ଏବେ ଆମର ହେଇଗଲା ତଡ଼କା। ଏବେ ଆମେ ତଡ଼କା ଲଗାଇ ନେବା। ତ ଏଇଠି ଚଟଣି ଦେଖିପାରୁଛନ୍ତି, କେତେ ବଢ଼ିଆ ଭାବରେ ଡେଲିସିୟସ୍ ଦେଖାଯାଉଛି। ବହୁତ ହି ବଢ଼ିଆ ୟମି ଚଟଣି ରେଡ଼ି ହେଇଯାଇଛି। ବେଶୀ ପରିଶ୍ରମ ନାହିଁ ଆଉ ବହୁତ ହି ଇଜିଲି ଏ ଚଟଣିଟି ରେଡ଼ି ହେଇଯାଏ। ଖାଇବା ପାଇଁ ବହୁତ ହି ମଜା ଆସେ। ତ ଏବେ ଆମର ଇଡ଼ଲି ମଧ୍ୟ ରେଡ଼ି ହେଇଗଲା ଆଉ ଚଟଣି ମଧ୍ୟ ରେଡ଼ି ହେଇଗଲା। ଏବେ ଆମେ ସର୍ଭ କରିବା। ସେଥିପାଇଁ ଇଡ଼ଲି ଗୁଡ଼ାକ ବାହାର କରିନେବା। ଦେଖିପାରୁଛନ୍ତି, ଇଡ଼ଲି ଗୁଡ଼ାକ କେତେ ସ୍ପଞ୍ଜି ହେଇଛି ଆଉ କେତେ ସ୍ମୁଥ୍ ହେଇଛି। ବହୁତ ହି ବଢ଼ିଆ ଭାବରେ ଇଡ଼ଲି ଗୁଡ଼ାକ ପ୍ରସ୍ତୁତ ହେଇଯାଇଛି। ତ ସାଙ୍ଗମାନେ, ଘରେ ଯଦି ମାଣ୍ଡିଆ ଅଛି, ଆଉ ଡେରି କରନ୍ତୁନି, ସାଙ୍ଗେ ସାଙ୍ଗେ ପ୍ରସ୍ତୁତ କରନ୍ତୁ ଆଉ ଏ ହେଲ୍ଦି ରେସିପିଟି ନିହାତି ଟ୍ରାଏ କରନ୍ତୁ। ଚଟଣି ଯଦି ଆପଣ ବନାଉଛନ୍ତି, ତାହେଲେ ଆପଣ 3ରୁ 4 ଦିନ ପର୍ଯ୍ୟନ୍ତ ଷ୍ଟୋର୍ କରିକି ଫ୍ରିଜ୍ରେ ରଖିକି ଖାଇପାରିବେ। ବହୁତ ହି ଟେଷ୍ଟି ରେସିପି। ଆଉ ଭଲ ଲାଗିଲେ ଲାଇକ୍ କରିବେ, ଢେର ସାରା ସେୟାର କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଆଜି ପାଇଁ ରହିଲି, ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ ନୂଆ ରେସିପି ସହିତ। ଭିଡ଼ିଓକୁ ଫୁଲ୍ ୱାଚ୍ କରିଥିବାରୁ ଆପଣମାନଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ।